ନଡ଼ିଆ, ନଡ଼ିଆ, ନଡ଼ିଆ।
ସେବକମାନେ।
ଜଗନ୍ନାଥ, ସମସ୍ତ ନମସ୍କାର। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ସମସ୍ତଙ୍କୁ ପ୍ରସିଦ୍ଧ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଟିକେ ବୁଲିକି ଆସିବା ସିଂହଦ୍ୱାର ସାମ୍ନାରୁ ଦର୍ଶନ କରିକି ତିନି ରଥକୁ। ଆଉ ବର୍ତ୍ତମାନ ତ ବଳଭଦ୍ର ଏବଂ ସୁଭଦ୍ରା ରଥକୁ ଚଢ଼ି ସାରିଲେଣି, ଆଉ ବର୍ତ୍ତମାନ କାଳିଆ ଆସୁଛନ୍ତି ଏବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସିଂହଦ୍ୱାର ସାମ୍ନାରୁ ଟିକେ ବୁଲିକି ଆସିବା। ଆଉ ରଥ ଆଜି 4ଟା 4:30 ପରେ ହେଇକି ଟଣା ହେବ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ବୁଲିକି ଆସିବା। ଆଉ ବହୁତ ସାରା ଲୋକ ଆସୁଛନ୍ତି, ବହୁତ ବର୍ଷା ବି ଟିକେ ବି କମୁନି। ବର୍ଷା ଆଉ 2-3 ହେଲାଣି ହେଉଛି। ଆଜି ଏବେ ବି ବର୍ଷା ହେଉଛି, ଟୋଟାଲି କମୁନି। ତ ବର୍ଷାରେ ଚାଲନ୍ତୁ ଟିକେ ଓଦା ହେଇକି ଭିଜିକି ଆସିବା ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି। ଏତେ ଦିନ ପରେ ଜଗନ୍ନାଥ ବାହାରକୁ ଆସିଛନ୍ତି, 15 ଦିନ ପରେ ସମସ୍ତେ ସମସ୍ତଙ୍କୁ ଦର୍ଶନ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ବି ବାହାରିଲୁ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଘରୁ ବାହାରିଲା ପରେ ଆମ ଘର ପାଖରେ ଜଗନ୍ନାଥଙ୍କର କୁନି ରଥ ଅଛି ଆଉ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସୁନ୍ଦର କୁନି ରଥଟିଏ। ଏ ରଥକୁ ଟାଣି ଟାଣି ଏତେ ବାଟ ଧରି ଆସିଲେଣି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଲୋକ ଛତାରେ ଛତାରେ, ଆଜି ବଡ଼ ଦାଣ୍ଡ ଫୁଲ୍ ଆଉ ଚାରିଆଡ଼େ ବର୍ଷାର ମାହୋଲ ଚାଲିଛି। ତ ବର୍ତ୍ତମାନ ଝିଅ ସାଙ୍ଗରେ ଆମେ ବର୍ତ୍ତମାନ ଯାଉଛୁ। ମୁଁ ଛତା ଧରିଛି ଆଉ ଝିଅ ଆମର ରେନିକୋଟ୍ ପିନ୍ଧିଛି। ଆଉ ଏଇଠି ସାହୁ ବାବୁ ରେନିକୋଟ୍ ପିନ୍ଧିଛନ୍ତି, ଯେଉଁ ଭିଡ଼ିଓ ଉଠୁଛନ୍ତି। ତ ଦେଖିପାରୁଥିବେ କେତେ ସାରା ଲୋକ ଆଉ ସମସ୍ତେ ବର୍ଷାରେ ଓଦା।
ଆସନ୍ତୁ, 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 ଗାଡ଼ିରେ ଆସନ୍ତୁ। ଆସନ୍ତୁ, ଆସନ୍ତୁ।
ଗର୍ଭ ଥିଲେ ପୂର୍ଣ୍ଣଗର୍ଭ ହେଇଛନ୍ତି। ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ସେଇ ବିକଚ କମଳ ନେତ୍ରା ସୁନ୍ଦର ଭାବରେ ତାଙ୍କର ପ୍ରଭାବ ବିସ୍ତାର କରୁଛନ୍ତି। ତୁଳସୀ ଏବଂ କୁସୁମ ତାଙ୍କର ମସ୍ତକରେ ଶୋଭିତ ହେଉଛି। ସେବକମାନେ ମାଙ୍କର ସନ୍ନିଧାନରେ ପୁତ୍ର ରୂପରେ ବିଦ୍ୟମାନ ଅଛନ୍ତି। ଦେବୀ ପରମାନନ୍ଦ ସ୍ୱରୂପା, ପରମାନନ୍ଦ କନ୍ଦା, ଓଙ୍କାର ସ୍ୱରୂପ
ଭରି ରହିଛି ଅମାପ ସମ୍ମୋହନ ଏବଂ ଅସରନ୍ତି ସମ୍ମୋହନ। ଆଜି ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ଟାହିଆ, ଓହୋ କି ସୁନ୍ଦର ଆପଣ ଦେଖାଯାଉଛନ୍ତି ପ୍ରଭୁ। ଟାହିଆର ଦୋଳାୟିତ ଅଭିନବ ଛନ୍ଦରେ ପହଣ୍ଡ ବଣାଇ ଆସୁଛନ୍ତି। ଏବେ ଦେଖନ୍ତୁ, ହୋ ଭଗତେ ସ୍ୱୟଂ ମହାପ୍ରଭୁ ଗତି କରୁଛନ୍ତି। ହୋ ଭଗତେ, ମହାପ୍ରଭୁ ଏବେ ନୃତ୍ୟରତ। ମହାପ୍ରଭୁ କେତେ ଆପଣ ଆଉ ଝୁଲିବେ ଝୁଲନ୍ତା ଠାଣିରେ, କେତେ ଆପଣ ଆଉ ଆମକୁ ମୋହିବେ? ବଳଭଦ୍ର ଭଗବାନ ତ ତାଣ୍ଡବ ନୃତ୍ୟ ରଚନା କରି ନାଚି ନାଚି ଚାଲିଗଲେ ଏବଂ ମା ଭଗବତୀ ସେ ତ ଶୂନ୍ୟ ପହଣ୍ଡିରେ ନାଚି ନାଚି ଚାଲିଗଲେ। ସୁଦର୍ଶନ ମହାରାଜ ମଧ୍ୟ ବିଦ୍ୟୁଦାମ ଗତିରେ ନାଚି ନାଚି ଚାଲିଗଲେ। ଆପଣ ଆଉ କେତେ ଝୁଲିବେ ମହାପ୍ରଭୁ? କାହିଁକି ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ଆପଣ ଝୁଲଣରେ ବହୁତ ଝୁଲିଲେ ଏବଂ ପୁଣି ଝୁଲିଲେ। ଯେତେବେଳେ ବୃନ୍ଦଗାନ ହେଲା, ଆପଣ ସେତେବେଳେ ମଧ୍ୟ ଝୁଲିବାକୁ ଆରମ୍ଭ କଲେ ଏବଂ ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ ଭୁଲି ନ ଯିବ କେ ଚାହିଁବୋ। କେତେ ଝୁଲିଲେ ଆପଣ, ଦୋଳବେଦୀରେ ଝୁଲିଲେ, ଝୁଲଣରେ ଝୁଲିଲେ, ପୁଣି ଏଠି ରଥଯାତ୍ରା ଯେତେବେଳେ କଲେ, ଘୋଷଯାତ୍ରା ଯେତେବେଳେ କଲେ, ପତିତପାବନ ଯାତ୍ରା ଯେତେବେଳେ କଲେ, ମୈତ୍ରୀ ବଡ଼ଦାଣ୍ଡରେ ଆପଣ ମଧ୍ୟ ଝୁଲିଲେ, ଆଗକୁ ଝୁଲିଲେ, ପଛକୁ ଝୁଲିଲେ ଏବଂ ଝୁଲନ୍ତା ଠାଣିରେ ଆପଣ ଗତି କଲେ। ମହାପ୍ରଭୁ, ଆପଣ ନୃତ୍ୟରତ ରହୁଛନ୍ତି, ଭକ୍ତ ପ୍ରେମରେ ଉନ୍ମତ୍ତ ହେଇଯାଇଛନ୍ତି। କାହିଁକି ନା ଭକ୍ତ ତ ଆପଣଙ୍କର ମନ, ପ୍ରାଣ, ହୃଦୟ ସବୁକିଛି। ଆପଣ ବାର ବାର କହିଛନ୍ତି ଭକ୍ତି ଯୋଗରେ, ଭଗବତ ଗୀତାରେ, ହେ ଅର୍ଜୁନ।
ବର୍ତ୍ତମାନ ଫ୍ରେଣ୍ଡସ୍, ଦୂରରୁ ଦର୍ଶନ କରି ତିନି ରଥକୁ ବର୍ତ୍ତମାନ ଯାଉଛୁ ଘରକୁ। ଏତେ ଭିଡ଼, ପାଖକୁ ବି ଯାଇ ହେଲାନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।